ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଛାତ ଉପରୁ। ଆଜି ସକାଳୁ ଏବେ ଟାଇମ୍ ହେଲାଣି 8ଟା ବାଜିଗଲାଣି। ସତ୍ୟମ ପାଠରେ ବସିଛି ଆଉ ଶୁଭମକୁ ଟିକେ ଆମେ ଜୋର ଖୋଜୁଥିଲୁ, ତାକୁ ଆମେ ପାଉନଥିଲୁ। ସବୁଆଡ଼େ ଖୋଜାଖୋଜି ସକାଳୁ ଚାଲିଛି। ଦେଖିଲା ବେଳକୁ ସେ ଯାଇକି ଗାଧୁଆ ଘରେ ପଶିକି ସେ ଯାହା କରିଛି ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଦେବି। ସେସବୁ ଫିନାଇଲ୍ ଢାଳି ପ୍ୟାଣ୍ଟ ସାର୍ଟ ଘରୁ ନେଇକି ଯାହା କରିଛି କୁହନ୍ତୁନି, ମୁଣ୍ଡ ଖରାପ କରିସାରିଲାଣି। ଆଉ ମୁଁ ଲୁଗାପଟା ଶୁଖେଇ ନଥିଲି, ଏବେ ଆସିଲି ଶୁଖେଇବା ପାଇଁ। ଶୁଖେଇକି ଯାଉ, ଚାଲନ୍ତୁ ଦେଖିବା। ରୋଷେଇ ବି ବସିଲାଣି, ଡାଲି ବସେଇ ଦେଇକି ମୁଁ ଆସିଲି ଲୁଗା ଶୁଖେଇବାକୁ। ଚାଲନ୍ତୁ ତଳକୁ ଯିବା।
ମୁଁ ତଳକୁ ଯାଉଥିଲି ଆଉ ଗଲାବେଳେ ଦେଖିଲି ପିଲାଟି ଓଷା କାଲି କରିବେ ବୋଲି କେତେ ଦାୟିତ୍ୱ। ଆଜି ସକାଳୁ ଚଉଁରା ଧୋଇ ସାରିଲାଣି, ସଫା କରିବେ, 4ଟା ବେଳକୁ ପୁଣି କଲର୍ ଦିଆହେବ। ଯାହା ହଉ, ଏତେ ଦାୟିତ୍ୱ ତାଙ୍କର।
2-3 ବର୍ଷ ମାଗଣା, ତାପରେ 30 ଟଙ୍କା ଲେଖା ମାସକୁ।
ତୁ ସବୁ ପାଣି ଢାଳି ସାରିଲୁଣୁ? ଆଲୋ ବୋଉ, ସେ ବା ସାର୍ଟ ପ୍ୟାଣ୍ଟ ଆଣି ସଫା କରିଛି।
କେମିତି ଜାଣି?
ସେ ସବୁ ମା ଘରେ ମୁଁ ପ୍ୟାଣ୍ଟ ସାର୍ଟ ରଖିଥିଲି, ସବୁ ଯାକ ନେଇଯାଇଛି। ଏଇ ସବୁ ଫିନାଇଲ୍ ଢାଳି ତାକୁ ସବୁ ସଫା କରିଛି ବୋଧେ। ଏଇ ଚିପୁଡ଼ୁଛି।
ତୁ କଣ କାମିକା ଟଙ୍କାଟା ତେଲ ଲଗେଇଛୁ?
ଫିନାଇଲ୍ ପକେଇ ସବୁ ସଫା କରିଛି।
ଆଁ?
ଓ, ଏଇଲୋ ସବୁ ଢାଳି। ତୁ ତ ଜେଜେଙ୍କଠୁ ସବୁ ଶିଖିଗଲୁଣି ଆଉ କଣ? ଜେଜେ ଏମିତି କାଚନ୍ତିନି?
ସାବୁନ ଦେ।
ଜେଜେ ଏମିତି ଘଷନ୍ତିନି ସାବୁନ? ଦେଖୁଛ ତ, ଗୋଟା ବାଲ୍ଟି ପାଣି ସେ ଢାଳି କଣ କରୁଛି।
ଆଉ ମୋର ସଫା କରିଦବୁ ଟିକେ। ଆ ଆ, ମୁଁ ଦଉଛି। ଥଣ୍ଡା। ଏଇ ନାଟକ କିଏ ଦେଖିନାହାନ୍ତି ଆଜି କଣ ହେଇଥା। ଇଏ ଏଇଟା ଗୋଟେ ଗୁହାଳ ପାଖେ ନାହିଁ ନା, ଗୁହାଳ ପାଖେ। ମୁଁ ଏଇଟା ଗଲା ତ ମୁଁ କହିଲି ଏଇଟା କଣ?
ଚାଲ ଚାଲ ଚାଲ, ଆଜି କେନ୍ତା ମାଡ଼ ଖାଇବୁ ଦେଖିବୁ। ତୁ ଏତେ ମାମା ଆଇଲୁ। ଆରେ ସେ ବାଡ଼ି ଗଲା କୁଆଡ଼େ? ଏଇ ଦେଖନ୍ତୁ, ପିଲାମାନେ ସବୁ ପଢୁଛନ୍ତି। ଶୁଭମ, ଶୁଭମ, ସେଠି କାଣ୍ଡ କାରଖାନା କରିକି ଏଠି ଆସିକି ଆଲଣା ତଳେ କାହିଁ ବଇଛୁ? ଠିଆ ଠିଆ। ତୁ ଆଜି କଣ କରୁଛୁ କହିଲୁ? ହଁ, କଣ ସଫା କରିଛୁ? କଣ ସଫା କଲୁ? ହଁ, ନୂଆ ସାର୍ଟ, ନୂଆ ସାର୍ଟ ମତେ ସଫା କରି ଆସେ ନା, ତୁ ସଫା କରୁଛୁ?
ପାଠ ପଢିଛୁ? ତୁ ଆଜି ପାଠ ପଢିଛୁ? ଆଜି ପାଠ ପଢିଛୁ।
ମାମୁଁ ଘର ଚଉଁରୀ।
ନମସ୍କାର କରିସାରିଲାଣି।
ଏବେ ରୋଷେଇ ସରିଗଲାଣି। ଆଉ ରୋଷେଇ ସରିଲା ପରେ ଆଜି କାଲି ଆମର ନଣନ୍ଦଙ୍କର କୁଆଁର, ସାନ ନଣନ୍ଦଙ୍କର ବି କୁଆଁର, ମଝିଆଣି ନଣନ୍ଦର ବି କୁଆଁର। ତାଙ୍କ ଘରକୁ ଯିବା ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଏଇ ଡାଲାଟା ଆସିଛି, ତାଙ୍କ ଘରକୁ ଯିବ। ଡାଲା, ଥାଳି, ଦୀପ। ଏଇ ଷ୍ଟିଲ୍ ଢାଲଟା ତ।
ସବୁ ତ ଦେଇଦେବି, ସବୁ ଦେଇଦେବି।
ଏଇ ଯୋଉ ଦୀପ, ଏଇ ଶାଢ଼ୀଟା ନା ତାଙ୍କର? ଏଇଟା ତମେ ପିନ୍ଧିବ ନା? ଏଇଟା କାଲି ସିଲି ପିନ୍ଧିବେ। ଆଉ ଆ ଦେହରେ ସବୁ ପଶିଛି, ସବୁ ଫଳମୂଳ କେତେ କ'ଣ ସବୁ ପଡ଼ିଛି, ସବୁ ପୂଜା ସାମଗ୍ରୀ। ଆଉ ଆମ ସିଲିର ଏତିକି ଶାଢ଼ୀ ହେଲାଣି। ସିଲିର ଛିପ ପକେଇ ଦିଅ ଟିକେ।
ମଣ୍ଡାଏ।
ଛିପ ପକେଇ ଦିଅ।
ଗରମ ହେଲା।
ଏ ଷ୍ଟୋର ରୁମ୍ ବାମ୍ଫ ବାହାରିଲା।
ଇଏ ଯେମିତି ଯାତ୍ରା ହେଇଛି ଏ ଘର। ଆଜି କାହିଁ ସପନା କୁଦୁଲୁ ଆସିନାହାନ୍ତି?
ମୁଁ ତ ନଥିଲି, ଆସିବି ଅନା। ସେ ମାଟି ଇଏ ଥୋଇଲା କିଏ ସେଠି?
ସେଟା କ'ଣଟା?
କଣ ସେଟା? ଆଚ୍ଛା, ବଲ।
ବଲ୍ଟା ଦି ଖଣ୍ଡ ହେଇଯାଇଛି।
ମୁଁ କହିଲି ବୋଧେ ଗିନାଟା।
ଆଉ ଯେ ତମ ବାସ୍କ ବନ୍ଦ କର, ଇଏ ଯାତ୍ରା ସବୁ ବନ୍ଦ କର।
କୋଉ କଲରର ଗୋଟେ ଆଣିଛି।
ଆଉ ଗୋଟେ ଜିନିଷ ଦେଇଛି କେତେ ରବର ଗୁଡ଼ା।
ବାପା ଏଇଟା କ'ଣ ଦେଇଛନ୍ତି? ଖୋଲା ହବ, ପୁରା ସସ୍ପେନ୍ସ। ଦେଖନ୍ତୁ ତା ଭିତରୁ କେତେ କ'ଣ ବାହାରିବ ସବୁ। ମାନେ ଖୋଲି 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 ବାହାରିଲା ବେଳକୁ ଗୋଟିଏ ପେନ୍ କିମ୍ବା ପେନସିଲ୍ ଥିବ। ଏଇ ଗିଫ୍ଟ ବକ୍ସ ଖୋଲା ହେଲା ପରେ ସସ୍ପେନ୍ସ ଗିଫ୍ଟ ବକ୍ସ।
ଏତେ କାଗଜ ଦେଖୁନ ଗୁଡ଼ା ହେଇଛି, ମାନେ ମୁଁ ଖୋଲି ହିଁ ପାରୁନି, ଏତେ କାଗଜ।
ବାପା ଯୋଉ କ'ଣ ସେଟା ଦେଖିଲେ, ମୁଁ କହୁଛି ପେନ୍ କିମ୍ବା ପେନସିଲ୍ ହେଇଥିବ।
କେତେ ଦେଖୁନ କାଗଜ କୁଆଡ଼େ ରବର।
ବା ଆଉ କ'ଣ?
ଆଉ
ଏଇଟା ଚାମଚ, ଚାମଚ ଥାଉ ଥାଉ, ଚାମଚଟା ଜାଣିପାରିଲ ତ, ଆଉ କାହିଁ ଖୋଲିବା? ମୁଁ ତ ରବର ବୋଧେ 5-6ଟା ସେଠି ଖୋଲିକି ରଖିଛି। କ'ଣ ସେଟା? ସେ କ'ଣ ଲୋ? ଆରେ କିସମିସ୍ କ'ଣ ଇଏ? ତେନ୍ତୁଳି।
ଇଏ ତେନ୍ତୁଳି।
ହଁ, ଖାଇଲ ତେନ୍ତୁଳି ଲୋ? ହଁ, ହେଇ ଦେଲ ମୋ ପାଟି ଗୋଟା।
ବିଷ ବିଷ ହେଇନଥିବ ତ?
ନା ନା, ତମେ ମରିବ ମରିବ, ମୁଁ କାହିଁ ତମ ସାଙ୍ଗରେ ମରିବି? ଖାଲି କୁମାର ପୂର୍ଣ୍ଣିମା।
ଇଏ ବିଷ ନୁହେଁ ତ?
ହେ, କ'ଣ ଟେଷ୍ଟ କିପରି ଲାଗୁଛି?
ମୁଁ ଖାଇସାରିଲିଣି। ଟିକେ ଟିକେ ମିଠା ଲାଗୁଛି।
ନା ଲୋ, ମୁଁ ଖାଇବିନି ଲୋ।
ପଚାର ନହେଲେ ମୁଁ ବିଷ ଖାଇଦେବି, ନହେଲେ ନେଇକି ମେଡ଼ିକାଲ।
ଖାଇଛୁ ଯଦି ଆଉ 2ଟା ଖାଇଦିଅ, ଭଲସେ ମରିବ। ସତରେ କେମିତି ଲାଗୁଛି?
ଏ ବୋଉ, ଟିକେ ଆଇଲ, ବାପାଙ୍କୁ ପଚାର, ମୁଁ ବିଷ ଖାଇଦେଇଥିଲି।
ହେ, କ'ଣ କହିଲେ?
କଣ କହିଲେ?
କଣ କହିଲେ ବେ?
ବାପା କହିଲେ ଏଇଟା ଖାଇ ମର।
ହେ, ଏଇଟା କ'ଣ
ଏଇଟା କଣ? ମୁଁ ଖାଇଦେଲି ଗୋଟା।
ତୁ ସିଏ ମତେ ମନା କରିଥିଲେ କିଛି ଖୋଲିବୁନି, ମୁଁ ଜାଣିନି।
ହେଇଲୋ? ସେଟା ବିଷ ନୁହଁ ତ?
ବିଷ ନୁହଁ ତ? ବିଷ ନୁହଁ ତ?
କହିଲେ କିଛି ଖୋଲିବୁନି, ମୁଁ ଜାଣିଛି, ତମେ କେମିତି ଜାଣିଲ?
ମୁଁ ଗୋଟେ ଖାଇସାରିଲିଣି। ବିଷ ବିଷ ଲାଗୁଛି।
ବିଷଟା ତାହେଲେ ଆଗରୁ ଟେଷ୍ଟ କରିଥିଲ ତମେ? ବିଷ ବିଷ ଲାଗୁଛି। ଏ ଫୋନ୍ ମାରୁଛି ସେପଟେ, କାର ଦେଖ।
କହିଲେ କାହିଁ ଖୋଲୁଛୁ?
ବାପା ପଚାର, କହୁଛନ୍ତି ଡବାରେ କଣ ପଡ଼ିଲା? ଖାଇସାରିଲିଣି।
ତେନ୍ତୁଳି ପରିକା କ'ଣ ବସିଛି ସେ?
ହଁ
ମେଡ଼ିକାଲ ଯିବ ପୁଣି ସେ।
ନା।
ଆଗେ ପଚାର ମ।
ବୁଢ଼ୀ ମୋ ଜୀବନ ସେଠି ଅଛି।
ଓ ଠାରୁ ଆଣିବ
ତ ତୁ ଆଗ।
ଠାରୁ। ଆଉ ଏଇ ଯୋଉ ଡବାରେ କଣ ପୁରେଇଛ ବା?
ତେନ୍ତୁଳି ପରିକା, ତେନ୍ତୁଳି ମଞ୍ଜି ପରିକା।
କଳା
ତେନ୍ତୁଲି ଭଳିଆ କଳା କଳା ମହୁଲ।
ମହୁଲ ଖାଆନ୍ତି ତାକୁ?
ବିଷ ନୁହଁ।
ମହୁଲ, ମହୁଲ କଷ୍ଟଲି ଜିନିଷ। ମହୁଲ କ'ଣ ହବ?
ଠାରୁ ଅଧ କିଲୋ ଆଣିବ।
ମହୁଲ ବିଷ ନୁହେଁ, ମହୁଲ।
ଦିଅ ମତେ ଗୋଟେ ଦିଅ। ହଁ, ନିଜେ ଖାଇଦେ ବସିଗଲ।
ଓଉଡ଼ା ନେଇ ଆସ ନା, କାଲି ପରଦିନ ସକାଳେ।
2ଟା ଦିଅ, 2ଟା ଦିଅ, ଗୋଟେ ନୁହଁ, 2ଟା ଦିଅ।
ଏତେ ମିଠା ଲାଗୁଛି।
ତୁ ତ ବୁଢ଼ା ହେଇଲା।
ଏଠି କ'ଣ କରୁଥିଲୁ? ଏଠି ଖାଇବୁ ତୁ? ତୁ ଖାଇବୁ? କ'ଣ ଖାଇବୁ? ଯା, ମମି ଡାକୁଛନ୍ତି, ଯା ଯା। ଏ ଏ ବୁହା ବାହା ଏଇ, ଯା, ମମି ଡାକୁଛନ୍ତି, ଯା ଯା। ଆଉ ପାଗେଳି ନେଇଯା ଶୁଭକୁ ପାଗେଳି।
ହସିଦେଲୁ, ହସିଦେ, ଆଖି ମାରି, ଆଖି ମାରିଦେଲୁ। ଫୋନ୍ କରନି, ଫୋନ୍ କରନି। ହଁ, କୁନି ଦେଖେଇବି। ହଉ, ଆଖି ମାରି ଦେଖେଇବି। ହଁ, ତାଙ୍କର ସେଠି 1 2 3 4।
ଭାତ ନବ
ଉଠିଲେ ସିନା ସିଲି ଅପା ଖାଇବ। ଉଠୁନୁ ସିଲି ଅପା, ତ ମୁହଁ ଥାଳି ଦେହରେ ପଡ଼ିଯିବ ଏକାଥରେ।
ଗଳି ପଡ଼ିବୁ ଓଲା।
ଦେଇଛି ଲୁଣ ତାକୁ।
ଲୁଲୁ ଲୁଲୁ।
କଣ ମୋ ଆଖିଟାକୁ ଏତେ ପସନ୍ଦ ହେଲା ତୋତେ? କଣ ବଟମ ଭାବୁଛୁ? ଚିପୁଛୁ କଣ?
ଦେଖା ଦେଖା, ସେ କରୁଛି।
ଆରେ ଏଇ ଛୁଆଟା କଣ? ଇଏ ବଡ଼ ଅଜବ ପ୍ରକାର ଛୁଆ। ଏ ଯୋଉ ବୋଉ ପଳେଇଲା, ବୋଉ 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 ପଳେଇଲା, ବୋଉ ପଳେଇଲା, ବୋଉ ପଳେଇଲା।
ହଁ, ଭାଇ ଶୋଇଛି, ଯାଉନ ଦେଖିବ।
ଆସନ୍ତୁ ଦେଖିବା ଟ୍ୟୁବୱେଲ୍ ମୂଳେ କ'ଣ ଅଛି। ଆଉ ଆଜି ଆମର ଶନିବାର। ଶନିବାର ଆମ ଘରେ ପ୍ରାୟ କେହି ଆଇଁଷ ଖାଆନ୍ତିନି। ଭାଇ ନେଇ ଆସିଛନ୍ତି ବହୁତ କରି, ଆଉ ଜମା 2 ଜଣ ଖଣ୍ଡେ ଖାଇବୁ। ଆଉ ମୁଁ ସବୁ, ମୋତେ ତ ମାଛ ବାଛି ଆସେନି, ହେଲେ ସେମିତିରେ ଏମିତି ବୋଉଙ୍କୁ ସାହାଯ୍ୟ କରୁଥିଲି।
ଏ ସେ ବିଲେଇ ଆସି ସେଠି ବଇଛି।
ଦେଖନ୍ତୁ, ବହୁତ ମାଛ ଭସେଇ ଦେଇଛି ମୋ ପାଣିରେ।
ସେଠି ମେଞ୍ଚେ ମାଛ ବନ୍ୟା ହେଇଛି।
ଧଇଲୁ, ପୁରେଇ ଦବ, ପୁରେଇ ଧରୁଛି, ପୁରେଇ ଦେବି।
ନଉଛି।
ହଁ, ହେବେ ବାପା କେତେ ସୁନ୍ଦର।
ସେ ଗୀତ ବୋଲୁ, ଟିକେ ଗୀତ ବୋଲୁ। ସେ ଆଉ ଶୋଇକି ଦେଖୁନି ବା।
ହଁ, ଗୀତ ବୋଲ, ଗୀତ ବୋଲ।
ଗୀତ ବୋଲ।
ମତେ ଦେଖା ଟିକେ ସେ ଯୋଉଟା ଚନ୍ଦ୍ରବିନ୍ଦୁ।
ଚାରି ନାଇଁ, ତା ଚାରିକର ଯାକ ଟୋପି ଟୋପି କରିଦିଅ। ସେ ବଢିଆ ଟୋପି ଟୋପି।
କିଏ କିଏ?
ଚାରିକର ଯାକ ଟୋପି ଟୋପି କରିଦିଅ। ଏକାଥରେ ଏଡେ ବଡ଼ ଟାଙ୍ଗ, ଚାରିକର ଟୋପି ଟୋପି କରିଦିଅ।
ନା ନା, ସେ ମତେ ବାଗ ଦେଖାଯାଉନି। ମୋ ପାଉଡର ଲଗେଇ, ପାଉଡର ହାତ ମୁଁ ହାତ ଧୋଇ ଧାଇକି ଆସିଛି। ଏବେ କୋଉ କାଳେ ପଡ଼ିଗଲା। ଏବେ ବୋଉ ପାଉଡର ଲଗେଇ ଦଉଛି।
ସକାଳେ ଯେମିତି ଗାଧେଇକି ଆଇଲା।
ଆଗେ କେତେ ମୁହଁରେ ତ ଲଗା। ବଲ ବଲ, ତିତି ତିତି କଦଳୀ ବାୟା ମୁହଁ ଉଜଳି।
କୁଆଡ଼େ ଯିବୁ କି ଅଫିସ?
ମୋ ଭାଇ ହାତ ଗୋଡ଼ରେ ଲଗେଇବନି।
ଶୁଭ। ହଁ।
ଏ ଶିବ।
କିଏ
କାନ ଧରିକ, କାନ ଧରିକ। ମୋ ଗୋଡ଼ ଧରି ନମସ୍କାର। ଆଉ ଗୋଟେ ଗୋଡ଼ରେ ମାରୁଥିବେ।
ସିଏ ନମସ୍କାର ହେଇ ପଳେଇଲାଣି।
ତୁ ଆଣ୍ଠେଇକି ନମସ୍କାର ହଉ। କେମିତି କହିଲି ତତେ? କେମିତି କହିଲି? ଦେ, ମତେ ଧରିଛି ପୁରା ଆଣ୍ଠେଇକି ଭଦ୍ରଙ୍କ ଭଳିଆ ଆଣ୍ଠୁ ମାଡ଼ିକି। କମର ଭୁଲ ହେଇଯାଇଛି କହ। କଣ ନ କଲେ ଆଜି ଉଠିବନି କିରେ? ନ କଲେ ଉଠିବନି? ଏଇଟା ହଉଛି ଅଭଦ୍ର। ସେ ଗୋଟେ ଭଦ୍ର ପିଲାଟି ପଡିଛି ଗୋଟେ ନା। ସେ ଭାଇ, ସେ ଭାଇ ଉଠି ଯା ଶିବୁ। ସବୁ ଗୋଟାରେ କଣ
ମୁଁ ତତେ କହିଥିଲି 20 ଥର।
ମୁହଁକୁ ଟିକେ ନିଅ।
ସିଏ ବି ଆରବ ପାଠ।
କାଲିଠୁ ଯେମିତି ହେଲା, ଦ୍ୱିତୀୟବାର ଡବଲ କଥା ନ ହେଇଥିବ ହେଲା, ସେଇ ହିସାବରେ ଯେତେବେଳେ ଯାହା କୁହା ମାନେ ମାନିବ।
ଗୋଡ଼ ଧୋ କରିଦେବେ।
ହେଇଗଲା, ସିଏ ଆହୁରି।
ପିଲାଙ୍କୁ ପଢ଼େଇବା ଭିତରେ ବୋଉ ମାଛ ଭାଜି ସାରିଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ଏଇ ମାଛ ବି ଭଲ ଲାଗେନି, ହେଲେ ଖାଇବାକୁ ବାଧ୍ୟ। ଆଉ ଚାଲନ୍ତୁ ଖାଇବା। ଆଜି ରାତିରେ ସଜ ପଖାଳ, ମାଛ ଭଜା ଆଉ ବାପା ହେରିକାଙ୍କର ରୁଟି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ବାଏ।